ମୋର ଦୁଃଖର କାହାଣୀ ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ? ଯଦି ବଳାଇଛୁ ମନ, ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ। ଆରେ ସାନ ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ, ଏତେ ବଡ଼ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ,
ଛାଡ଼ି ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାକୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ସେଥିପାଇଁ ଆପଣ ମତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ ଭାଇ। ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ।
ଲକ୍ଷ୍ମଣ,
ହେଲେ ଛାଡ଼ି ପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାକୁ ମୁଁ ଅରଣ୍ୟ ମଧ୍ୟରେ।
ହେଲେ କାହିଁକି?
ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରି।
ଲକ୍ଷ୍ମଣ, ନା ନା ରେ ଲକ୍ଷ୍ମଣ, ନା, ନ ଶୁଣିବି ହିତ ଉପଦେଶ ତୋର। ନିଶ୍ଚୟ ନିଶ୍ଚୟ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଲକ୍ଷ୍ମଣ, ମୁଁ ହେଉଛି ରାଜା, ଆଉ ରାଜାଙ୍କ ଆଦେଶକୁ ପାଳନ କରିବା ହେଉଛି ହେ ପ୍ରଜାଙ୍କର ଏକମାତ୍ର କାମ। ତେଣୁ ତୁମେ ମୋ ଆଦେଶକୁ ମାନି ସୀତାଙ୍କୁ ଧରି ଚଳିଯାଅ ସେଇ ଅରଣ୍ୟ ମଧ୍ୟକୁ। କୁହ, କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ଭାଇ, ଆପଣ ହେଉଛନ୍ତି ରାଜା ଭାଇ, ଇଏ ଦାସାନୁଦାସ ତ, ଇଏ ଦାସାନୁଦାସ ତ ଆପଣଙ୍କର ପ୍ରଜା ଭାଇ।
ଲକ୍ଷ୍ମଣ,
ରାଜାଙ୍କ ଆଦେଶ ପାଳନ କରିବା ଇଏ ପ୍ରଜାଙ୍କର କାମ୍ୟ ଭାଇ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ।
ଲକ୍ଷ୍ମଣ,
ଛାଡ଼ିପାରିବି ନାହିଁ ଭାଇ, ଛାଡ଼ିପାରିବି ନାହିଁ ମାତାକୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ନା ଭାଇ, ନା।
ଆମର ଏ ହନୁମାନ ନଦୀ ଯିବନି କି? ହଉନି, କେମିତି କଣ କରିବା? ଗାଡ଼ି ଟିକେ ଭିଡ଼ିଲେ ହୁଅନ୍ତାନି?
ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ
ଗୋଟେ ଲଗେଇବାକୁ ପଡିବ। ଗୋଟେ ବନ୍ଧା ହବ ବ୍ୟବସ୍ଥା ଥରେ।
କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ନା କଣ ଲକ୍ଷ୍ମଣ?
ଇଆଡ଼େ ନା ସେପଟେ ଯିବା। ହବ। କଣ ପଇସା ଲାଗିବ ନା କେମିତି କଣ?
କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ନା କଣ?
ହଁ।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ନିଜେ ନିଜେ ମୁହିଁ ଘେନିଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ, ଆଉ ସୀତାଙ୍କୁ ନେଇଣ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାରେ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ଭାଙ୍ଗିଯାଏ ତାର ନୀଡ଼।